ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ସମ୍ବଲପୁର ପରିବା ମାର୍କେଟର ଚିତ୍ର। ଅଇଁଠାପାଲି ପରିବା ମାର୍କେଟରେ କିଭଳି ପରିବା ଦର ବୃଦ୍ଧିକୁ ନେଇକି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି, ତାହା ଦେଖିବାକୁ ମିଳିଥିଲା। ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ରାଜଧାନୀରେ ବଢ଼ୁଥିବା ପରିବା ଦରକୁ ନେଇକି ଲୋକଙ୍କ ଭିତରେ ବଢ଼ିଛି ଅସନ୍ତୋଷ। ବିନ୍ସ କେଜି ଏବେ 100 ଟଙ୍କା କିଲୋ, ପୋଟଳ 50 ଟଙ୍କା, କଲରା 50 ଟଙ୍କା, ଭେଣ୍ଡି 50 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ଭିତରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ୟୁନିଟ୍ 4 ପରିବା ମାର୍କେଟ। ସେଠି ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କାର୍ତ୍ତିକ ମାସ ବା ଆରମ୍ଭ ହେଇନି ବର୍ତ୍ତମାନ, କିନ୍ତୁ ତା ପୂର୍ବରୁ ପରିବା ଦର ଆକାଶ ଛୁଆଁ ବୋଲି କୁହାଯାଉଛି। ବାସ୍ତବରେ ସ୍ଥିତି କ'ଣ ପରିବା ହାଟରେ? ୟୁନିଟ୍ 4 ଗୋଟେ ପ୍ରତିଷ୍ଠିତ ପରିବା ମାର୍କେଟ ରାଜଧାନୀ ଭୁବନେଶ୍ୱରର, ସେଠି କ'ଣ ସ୍ଥିତି ଦେଖୁଛନ୍ତି? ବାସ୍ତବରେ କେତେ ବଢ଼ିଛି ୟା ଭିତରେ ପରିବା ଦର ବିଭିନ୍ନ ପରିବାର?
ଦେଖନ୍ତୁ, ପରିବା ବଜାରକୁ ଆପଣ ଆସିଲେ 60 ଟଙ୍କା ତଳକୁ କୌଣସି ଜିନିଷ ଆପଣ ପାଇବେନି। ଯଦିଓ କିଛି ଜାଗାରେ ଯଦି ଦେଖିବା ଟମାଟୋ 50 ଟଙ୍କା ରହିଛି, କିନ୍ତୁ ପ୍ରତି ପରିବାର ଦର ଯଦି ଆମେ ଦେଖିବା 50ରୁ 60 ବା ତାଠୁ ଅଧିକ ରହିଛି। ଏମିତିକି ବିନ୍ କିଲୋ 100 ଟଙ୍କା ଥିବାବେଳେ ପୋଟଳ ଆସି ପହଞ୍ଚିଛି 80 ଟଙ୍କାରେ। ଆମେ ୟୁନିଟ୍ 4 ପରିବା ମାର୍କେଟରେ ଅଛୁ ବର୍ତ୍ତମାନ। ଏଠିକାର ସ୍ଥିତି ଆପଣ ଦେଖନ୍ତୁ, କାରଣ ଯେଉଁଭଳି ଭାବେ ପରିବା ବଢ଼ି ଚାଲିଛି, ଆକାଶ ଛୁଆଁ କହିବାକୁ ଗଲେ ପରିବା ଦର ରହିଛି। ଆଉ ଆଗକୁ ଆସୁଛି କାର୍ତ୍ତିକ ମାସ, ଦର ଆହୁରି ବଢ଼ିବ ବୋଲି ଯାହା ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି। ମୁଖ୍ୟତଃ ତାର କାରଣ ରହୁଛି ଯେଉଁଭଳି ଭାବେ ମାନେ ଲୋକାଲ ଆମଦାନୀ ନାହିଁ, ସେଥିପାଇଁ ଦର ବଢ଼ୁଛି ବୋଲି ଯାହା ବ୍ୟବସାୟୀ କହିଛନ୍ତି। ସିଧାସଳଖ ପଚାରି ବୁଝିବା, କ'ଣ କହିବେ, କ'ଣ ପାଇଁ ପରିବା ରେଟ୍ ଆଜି କେତେ ରହିଛି?
ଆଜି ତ ସବୁ ପରିବା ରେଟ୍ ଅଛି। ବାଇଗଣ 60 ଟଙ୍କା, ଗାଜର 70 ଟଙ୍କା, ଟମାଟୋ 60 ଟଙ୍କା, ଜହ୍ନି 50 ଟଙ୍କା, ସବୁ ପ୍ରକାର ରେଟ୍ ରହୁଛି। କେତେବେଳେ ତ ରେଟ୍ କମ୍ ନାହିଁ।
କ'ଣ ପାଇଁ ରେଟ୍ କାହିଁକି ବଢ଼ୁଛି?
ରେଟ୍ ହେଲା ପରିବା ଆମଦାନୀ ନାହିଁ, ବର୍ଷା ହେଇଗଲା, ବର୍ଷା ସକାଶେ ଫସଲ ସବୁ ନଷ୍ଟ ହେଲା, ନଷ୍ଟ ସକାଶେ ପରିବା ରେଟ୍ ବଢ଼ିଯାଉଛି।
କାର୍ତ୍ତିକ ମାସ ଆସୁଛି, ଆହୁରି ବଢ଼ିବ ରେଟ୍ ନା ଏମିତି ରହିବ?
କାର୍ତ୍ତିକ ମାସ ଆସୁଛି, ଯଦି ପରିବା ଆମଦାନୀ କମିଯାଏ ତାହେଲେ ରେଟ୍ ବଢ଼ିବ, ଯଦି ବର୍ଷା ହେଇଯାଏ ତାହେଲେ ଆହୁରି ବି ମଧ୍ୟ ରେଟ୍ ବଢ଼ି ଯାଇପାରିବ।
ଲଗାଣ ବର୍ଷା ଦର ବୃଦ୍ଧିର ଗୋଟେ ପ୍ରକାର କାରଣ ସାଜିଛି, କାରଣ ଯେଉଁଭଳି ଭାବେ ବର୍ଷା ଲାଗି ରହିଥିଲା ଲୋକାଲ ପ୍ରଡକ୍ସନ୍ ମାନେ ବିଶେଷ ହେଇପାରିନି, ଯାହାକି ପ୍ରଭାବିତ କରିଛି। କ'ଣ କହିବେ, ରେଟ୍ କେମିତି କ'ଣ ରହିଛି?
ରେଟ୍ ତ ବହୁତ ଦାମ ବଢ଼ିଯାଇଛି ସାର୍। ଆଉ ସବୁ 50, 60, 70, 80 ଏମିତି ସବୁ ପରିବା ରହିଛି।
କାରଣ କ'ଣ ରହୁଛି?
କାରଣ ବର୍ଷା ଯୋଗୁଁ ଯେହେତୁ ପରିବା ସବୁ ନଷ୍ଟ ହୋଇଯାଉଛି, କେଇ ପରିମାଣରେ ଦାମ ବଢ଼ିଯାଉଛି।
ସାଧାରଣତଃ ଦେଖାଯାଇଥାଏ କାର୍ତ୍ତିକ ମାସରେ ଦର ଟିକେ ଅଧିକ ରହିଥାଏ, କିନ୍ତୁ ଆରମ୍ଭ ହେଇନି କାର୍ତ୍ତିକ ମାସ, ଏବେଠୁ ରେଟ୍ ବଢ଼ିଗଲାଣି, ଆହୁରି ବଢ଼ିବ ନା କ'ଣ?
7-8 ଦିନ ଯେଉଁ ବର୍ଷାଟା ହେଇଗଲା, ସେଥିପାଇଁ ପରିବାଟା ନଷ୍ଟ ହେଇଗଲା, ସେଥିପାଇଁ ଦାମଟା ତାର ବଢ଼ିଯାଉଛି।
ଦାମ ବଢ଼ୁଛି ଯେଉଁଭଳି ଭାବେ ଦେଖୁଛେ, ନିହାତି ଭାବେ ଗ୍ରାହକଙ୍କ ପାଇଁ, ଯେଉଁ ଖାଉଟି ଯିଏ ଆସୁଛନ୍ତି ମାର୍କେଟକୁ, ତାଙ୍କ ପାଇଁ ଏଇଟା ପ୍ରଭାବିତ ନିହାତି ଭାବେ ହେଉଛି। କ'ଣ କହିବେ ସାର୍, ପରିବା ନେବାକୁ ଆସିଛନ୍ତି, ରେଟ୍ କେମିତି କ'ଣ ରହିଛି? 60 ଟଙ୍କା ବଜାରକୁ ଆସିଲେ 60 ଉପରେ ସବୁ କିଛି, ତଳକୁ କିଛି ନାହିଁ।
କିଛି ମାନେ 500 ଟଙ୍କାରୁ କମ୍ ହେଲେ ଆପଣଙ୍କ ବ୍ୟାଗରେ କିଛି ପଶିବ ନାହିଁ, ଏକଦମ କୌଣସି ପରିବା ନେଇକି ଆପଣ 3 ଦିନ 2 ଦିନ ଖାଇପାରିବେନି। ତାହେଲେ ସବୁ ଲୋକଙ୍କର କାପାବିଲିଟି କ'ଣ ସେଇଆ? ହଁ, ଯାହାର ଉପରି ପଇସା ଅଛି, ଯାହାର ଚୋରି ପଇସା ଅଛି, ସିଏ ଖାଇପାରିବେ, କିନ୍ତୁ ସାଧାରଣ ଜନତା, ସିନିୟର ସିଟିଜେନ୍ସ, ଏମାନେ କେମିତି ଅବସ୍ଥାରେ ଚଳିବେ? ଜଣେ ପେନ୍ସନ୍ ପାଇବ 30,000, 20,000, 15,000, 10,000, ସେ how he maintain his family? ତାର ଝିଅଟି ବାହା ହେଇନି, ତାର ପୁଅଟି ରହିଛି, ତ ବହୁତ ଜିନିଷ ଆଜ୍ଞା କଣ୍ଟ୍ରୋଲ ଭିତରେ। ଆଉ ଆପଣମାନେ ମିଡ଼ିଆ ମାଧ୍ୟମରେ ଆମର ଏତିକି ବିନମ୍ର ନିବେଦନ ଯେ ରାଜ୍ୟ ସରକାର ଟିକେ ସଚେତନ କରନ୍ତୁ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ମଧ୍ୟ କହନ୍ତୁ ଯେ ଏଇ ଜିନିଷ ଉପରେ ଟିକେ ଦୃଷ୍ଟିପାତ ହେଉ।
ଆଜ୍ଞା, ନିହାତି ଭାବେ ବାଧୁଛି।
ଫୁଡ୍ ଇନ୍ସପେକ୍ଟର ଆଜ୍ଞା ଏପର୍ଯ୍ୟନ୍ତ ସରକାରଙ୍କର ନାହିଁ। ଫୁଡ୍ ଇନ୍ସପେକ୍ଟର ପୋଷ୍ଟ ରାଜ୍ୟ ସାରା ବାକି।
ମାନେ ଖାଲି ପଡ଼ିଛି ଦୋକାନ ମାନଙ୍କରେ।
ଆଜ୍ଞା, ନିହାତି ଭାବେ ଏଇଟା ରେଟ୍ ବଢି ଚାଲିଛି, କାରଣ କାର୍ତ୍ତିକ ମାସ ଆଗକୁ ଆସୁଛି, ଆହୁରି ବି ରେଟ୍ ବଢିବ।
କାର୍ତ୍ତିକ ମାସରେ ଲୋକଙ୍କୁ ଶୋଷଣ ହେବ। ଲୋକ କ'ଣ ଆଇଁଷ ଖାଇବେନି ବୋଲି କହୁଛନ୍ତି, କିନ୍ତୁ କାର୍ତ୍ତିକ ମାସରେ ଲୋକ ଶୋଷଣ ହେଇଯିବ। ଲୋକଙ୍କୁ ଶୋଷିବା ଇଏ ସରକାରର ଲକ୍ଷ୍ୟ ହେବା ଉଚିତ ନୁହେଁ।
ଠିକ ଅଛି, ନିହାତି ଭାବେ ଦେଖୁଥିଲେ ଯେଉଁଭଳି ଭାବେ, କାରଣ ରେଟ୍ ଯେଉଁଭଳି ବଢି ଚାଲିଛି, ଯାହା ଆପଣ ଯଦି ପରିବା ମାର୍କେଟକୁ ଆସୁଛନ୍ତି ତ 500 ଟଙ୍କା ମିନିମମ୍ ନହେଲେ ଆପଣଙ୍କର ବ୍ୟାଗରେ ପରିବା ଭର୍ତ୍ତି ହେଇପାରୁନି, କାରଣ 60, 70, 80, ଏମିତିକି 100 ଟଙ୍କା ରହିଛି ପରିବା କିଲୋ ପିଛା। ଆପଣ ବିନ୍ କୁହନ୍ତୁ, ପୋଟଳ କୁହନ୍ତୁ, ବାଇଗଣ କୁହନ୍ତୁ, ଯାହା ବି କିଛି ପରିବା କୁହନ୍ତୁ, ପରିବା ରେଟ୍ ବହୁତ ରହିଛି, ଚଢ଼ା ଦର ବର୍ତ୍ତମାନ ରହିଛି ପରିବାର, ଯାହାକି ସାଧାରଣ ଖାଉଟି ଯେଉଁମାନେ ଅଛନ୍ତି ତାଙ୍କୁ ଦର ବାଧିଛି, ପ୍ରଭାବିତ କରିଛି। କାରଣ ଯେତେବେଳେ ବଜାରକୁ ଆସୁଛନ୍ତି ଯିଏ ପରିବା ନେବା ପାଇଁ, ଏତେ ମାତ୍ରାରେ ଦର ରହୁଛି ଯାହାକି କଷ୍ଟକର ରହିଛି। ସାର୍, କ'ଣ କହିବେ, କେମିତି ରହିଛି ପରିବା ରେଟ୍? 60 ଉପରେ ଆମେ ଦେଖୁଛେ ସବୁ ଦର ରହିଛି,
ପରିବା ରେଟ୍ ତ ବଢ଼ୁଛି, ଆମେ ଆବଶ୍ୟକତା କମ୍ ପରିମାଣ ନେଉଛୁ ଆଉ।
60 ଉପରେ ସବୁ ରେଟ୍ ରହିଛି, ପୋଟଳ 80, ବିନ୍ 100। ପ୍ରଭାବିତ ହେଉଛି କିଛି?
ଆମେ ତ ଆବଶ୍ୟକତା ଅଳ୍ପ ନେଉଛୁ ଆଉ।
କାର୍ତ୍ତିକ ମାସ ଆସୁଛି, ଆହୁରି ରେଟ୍ ବଢ଼ିବ ବୋଲି ଯାହା ଶୁଣା ହେଉଛି, ବାଧିବ ନା ନାହିଁ? ଆଚ୍ଛା, ଯେଉଁଭଳି ଆପଣ ଶୁଣୁଥିଲେ, ଯେଉଁ ଖାଉଟିମାନେ ଆସୁଛନ୍ତି ପରିବା ନେବା ପାଇଁ, ନିହାତି ଭାବେ ପ୍ରଭାବିତ କରିଛି ଖାଉଟିମାନଙ୍କୁ। ଆଉ ଗୋଟେ ଜିନିଷ କହିବି, ଫୁଲକୋବି ଯେଉଁ ରହିଛି ତିନିଟାକୁ 100 ଟଙ୍କା ରହୁଛି, ମାନେ ଗୋଟେ ଯଦି ଆପଣ ନେଉଛନ୍ତି 40 ଟଙ୍କା ରହୁଛି। କେମିତି କ'ଣ ରେଟ୍ ରହିଛି, କାହିଁକି ଏତେ ରେଟ୍ ବଢ଼ୁଛି?
ଗୋଟାକୁ 30 ଟଙ୍କା, ଚାରିଟାକୁ 100 ଟଙ୍କା। ସେ ବଡ଼ ନେଲେ ଗୋଟାକୁ 40 ଟଙ୍କା, ତିନିଟାକୁ 100 ଟଙ୍କା।
କାହିଁକି ଏତେ ରେଟ୍ କାହିଁକି ବଢ଼ିଛି?
ଲୋକାଲ ଆମଦାନୀ ହେଇନି, ଶୀତ ପଡ଼ିନି। ଶୀତ ପଡ଼ିଲେ ଆମ ଏପଟେ ଆମଦାନୀ ହେଲେ କମିଯିବ ଆଉ।
କାର୍ତ୍ତିକ ମାସରେ ସାଧାରଣତଃ ପରିବା ରେଟ୍ ଅଧିକ ଥାଏ, ମାସ ଆରମ୍ଭ ହେଇନି କିନ୍ତୁ ଏବେଠୁ ରେଟ୍ ବଢ଼ିଗଲାଣି, ଆଉ ବଢ଼ିବ ନା ଏମିତି ରହିବ?
ଆହୁରି ବଢ଼ିବାର ନାହିଁ, ଆହୁରି ବରଂ କମିବ, ଆଉ ବଢ଼ିବନି। କାହିଁକିନା ମାଲ ଏଥର ଆମଦାନୀ, ବର୍ଷା ଛାଡ଼ିଲେ ମାଲ ଆମଦାନୀ ଅଧିକା ହେବ।
ବର୍ଷା ପାଇଁ ହିଁ ପ୍ରଭାବିତ ହେଇଛି।
ବର୍ଷା ପାଇଁ ପ୍ରଭାବିତ ହେଇଛି।
ବର୍ଷା ପାଇଁ ଏଭଳି ଯେଉଁ ଦର ଟିକେ ବଢ଼ିଯାଇଛି ବୋଲି ଯାହା ବ୍ୟବସାୟୀମାନେ କହୁଛନ୍ତି, ରେଟ୍ ବଢ଼ିଛି, ଏଇଟା ଖାଉଟିମାନଙ୍କୁ ନିହାତି ଭାବେ ବାଧୁଛି, ଆପଣମାନଙ୍କୁ ବାଧୁଛି ନା ନାହିଁ?
ଆମେ ତ ଆଉ ଅଲଗା ଜିନିଷ କିଣି ଖାଉଛୁ ନା, ବାଧୁଛି ଆଜ୍ଞା।
ବ୍ୟବସାୟ ପ୍ରଭାବିତ ହେଇଛି?
ହଁ, ବ୍ୟବସାୟରେ ବି ଆମକୁ ଇନକମ୍ କମ୍ ହେଉଛି ନା। ହଁ ଆଜ୍ଞା, ହଁ, ଯେତିକି ନେବା କଥା ଲୋକ ବି କମ୍ ନେଉଛନ୍ତି, କେତେ ଲୋକ ବି ଫେରି ଯାଉଛନ୍ତି, ଏମିତି ଅସୁବିଧା ହେଉଛି।
କେବଳ ଖାଉଟି ନୁହନ୍ତି, ବ୍ୟବସାୟୀଙ୍କୁ ମଧ୍ୟ ପ୍ରଭାବିତ କରିଛି ରେଟ୍ ଯେଉଁ ରହିଛି। କେମିତି ରହିଛି ସାର୍ ପରିବା? 60 ଉପରେ ସବୁ ଦର ଆମେ ଦେଖୁ।
ସବୁ ଜିନିଷର ବହୁତ ରେଟ୍, ବହୁତ ଲୋକଙ୍କୁ ପ୍ରଭାବ ବହୁତ ପଡ଼ୁଛି। ଏଠି ବହୁତ ଲୋକ ଯାହାର କିଲେ ଦରକାର ସିଏ ଅଧ କିଲେ ନେଉଛନ୍ତି। ଆଉ ଆମେ ତ ବହୁତ ଅସୁବିଧାରେ ରହୁଛୁ। ଆଉ ଫେର କାର୍ତ୍ତିକ ମାସ ଆସୁଛି ଆଗକୁ, ବହୁତ ବି ଅସୁବିଧା ହେବ।
ପୁଣି କାର୍ତ୍ତିକ ମାସ ଆସୁଛି,
ପ୍ରତ୍ୟେକ ଜିନିଷର ରେଟ୍ ବହୁତ ବଢ଼ିଯାଇଛି, ଆଳୁ ବହୁତ ରେଟ୍।
ତ କାର୍ତ୍ତିକ ପୂର୍ବରୁ, କାର୍ତ୍ତିକ ମାସ ଆରମ୍ଭ ପୂର୍ବରୁ ଗ୍ରାହକମାନଙ୍କୁ କନ୍ଦାଇଲାଣି ପରିବା ଦର, ଆଗକୁ ଆହୁରି ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଭୁବନେଶ୍ୱର ୟୁନିଟ୍ 4 ପରିବା ମାର୍କେଟରୁ ସେଠାକାର ସ୍ଥିତି ଦେଖାଉଥିଲେ, ଗ୍ରାହକମାନଙ୍କର ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନେଉଥିଲେ। ବ୍ୟବସାୟୀମାନେ କହିବା କଥା ଶୀତ ପଡ଼ିଲେ ପରିବା ଦର କମିବ, କିନ୍ତୁ ଶୀତ ପଡ଼ିବା ପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ପରିବା ଦର ଏଇଭଳି ଭାବରେ କନ୍ଦାଇ ଚାଲିବ, କାରଣ କାର୍ତ୍ତିକ ମାସ ଆରମ୍ଭ ହେଉଛି, ପରିବାର ଡିମାଣ୍ଡ ବଢ଼ିବ, ତ ଏ କଥା ମଧ୍ୟ ନିଶ୍ଚିତ। ଯିବା ଆଉ ଏକ ପ୍ରସଙ୍ଗକୁ। ମରଣ ମୁହଁରୁ ପର୍ଯ୍ୟଟକଙ୍କୁ ବଞ୍ଚାଇଲେ ଲାଇଫ୍ ଗାର୍ଡ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ମହିଳା ଲାଇଫ୍ ଗାର୍ଡଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସାମ୍ନାକୁ ଆସିଛି ଉଦ୍ଧାର ସମୟର ମୋବାଇଲ ଭିଡିଓ। ଭଦ୍ରକ ତିହିଡ଼ିର ନୀଳାବତୀ ସାହୁ ଗାଧୋଇବା ସମୟରେ ସମୁଦ୍ରରେ ବୁଡ଼ି ଯାଉଥିଲେ। ତାଙ୍କ ପାଇଁ ଦେବଦୂତ ସାଜିଥିଲେ ସେଠାରେ ଥିବା ଲାଇଫ୍ ଗାର୍ଡ। ତାଙ୍କୁ ପାଣିରୁ ଉଦ୍ଧାର କରି ଟ୍ୟୁବ୍ ମାଧ୍ୟମରେ ଟାଣି ଟାଣି କୂଳକୁ ଆଣିଥିଲେ। ପାଣି ପିଇ ଯାଇଥିବା ବେଳେ ନୀଳାବତୀଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ମହିଳାଙ୍କୁ ଉଦ୍ଧାର କରିଥିବା ପୁରୀ ସମୁଦ୍ର କୂଳର 10 ନମ୍ବର ଜୋନ୍ ଲାଇଫ୍ ଗାର୍ଡ ଜି ଚକ୍ରଧର ଓ କେ ଅଜିତ ତାଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ଥିଲା ଘଟଣା ଯେଉଁଥିପାଇଁ କି ଯେଉଁ ଭିଡ଼ିଓ ଆସିଛି ବର୍ତ୍ତମାନ ସାମ୍ନାକୁ, ମୋବାଇଲ ଭିଡ଼ିଓଟି, କେମିତି ସେ ବୁଡ଼ିଗଲେ ଏବଂ ଉଦ୍ଧାରକାରୀ ଯେଉଁ ତାଙ୍କ ଲାଇଫ୍ ଗାର୍ଡ କେମିତି ତାଙ୍କର ଜୀବନ ରକ୍ଷା କରିଥିଲେ?
ମାନଙ୍କର ଅଦମ୍ୟ ଚେଷ୍ଟା ଓ ପ୍ରୟାସ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତେବେ ଯୋଉ ପ୍ରତିବର୍ଷ ଯୋଉ ସମୁଦ୍ର ସ୍ନାନରେ ଲୋକ ମୃତ୍ୟୁବରଣ କରୁଥିଲେ, ପ୍ରାୟ ତା ସଂଖ୍ୟା 50-60 ହଉଥିଲା। କିନ୍ତୁ ଏବେ ଦେଖିବା ଲଗାତାର 7-8 ବର୍ଷ ହେଲା ମୃତ୍ୟୁ ସଂଖ୍ୟା ବହୁତ କମିଯାଇଛି, କାରଣ ଏଇ ଲାଇଫ ଗାର୍ଡ ମାନଙ୍କ ଅଦମ୍ୟ ଚେଷ୍ଟା ଫଳରେ। କାରଣ ସେମାନେ ବୁଡି ଯାଉଥିଲା ବେଳେ ତୁରନ୍ତ ଯାଇକିରି ପର୍ଯ୍ୟଟକ ମାନଙ୍କୁ ଉଦ୍ଧାର କରୁଛନ୍ତି। 4 ଦିନ ତଳେ ଏଭଳି ଏକ ଘଟଣା ଘଟିଥିଲା, ଯିଏକି ଲାଇଫ ଗାର୍ଡ ମାନେ ନିଜ ଚେଷ୍ଟାରେ ବଙ୍ଗୀୟ ପର୍ଯ୍ୟଟକକୁ ଉଦ୍ଧାର କରିଥିଲେ ଏବଂ ସେ ମଧ୍ୟ ସାଧୁବାଦ ଦେଇଥିଲେ। ଏବଂ ଆଜି ଯୋଉ ଘଟଣା ଘଟିଛି, ଇଏ ହଉଛି ସ୍ୱର୍ଗଦ୍ୱାର ଅଞ୍ଚଳରେ, ଏବଂ ଯୋଉଠିକି ନୀଳାବତୀ ସାହୁ, ଯିଏକି ଭଦ୍ରକ ତିହିଡିରୁ ଆସିଥିଲେ, ପରିବାର ସହିତ ଗାଧଉଥିଲେ, କିନ୍ତୁ ସମୁଦ୍ର ଢେଉରେ ଭିତରକୁ ଭାସି ଯାଉଥିଲେ ଏବଂ ତୁରନ୍ତ ତାଙ୍କ ପରିବାର ଲୋକ ଚିତ୍କାର କରିବା ଫଳରେ ଯୋଉ ଲାଇଫ ଗାର୍ଡ ମାନେ ଥିଲେ ଦୁଇ ଜଣ, ଚକ୍ରଧର ଓ ଜଗଦୀଶ, ସେମାନେ ଦୌଡ଼ିକି ଯାଇକି ତାକୁ ଉଦ୍ଧାର କଲେ ଏବଂ ଯାହାର ଦୃଶ୍ୟ ମଧ୍ୟ ସେମାନେ ଉତ୍ତୋଳନ କରି ରଖୁଛନ୍ତି, କାରଣ ଯେଭଳି ଭାବରେ ଉଦ୍ଧାର କରାଯାଉଛି ତା ଦୃଶ୍ୟ ସେମାନେ ଉତ୍ତୋଳନ କରିଥିଲେ। ଏବଂ ଏଥିରେ ସ୍ପଷ୍ଟ ଜଣାପଡିଛି କି ଲାଇଫ ଗାର୍ଡ ମାନେ କିଭଳି ଭାବରେ ନିଜ ଜୀବନକୁ ବାଜି ଲଗେଇ ପର୍ଯ୍ୟଟକ ମାନଙ୍କୁ ଉଦ୍ଧାର କରୁଛନ୍ତି, କାରଣ ଯେହେତୁ ସେମାନଙ୍କର କର୍ତ୍ତବ୍ୟରତ ଏବଂ କାର୍ଯ୍ୟରେ ରହିଛନ୍ତି ସେମାନେ, ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ପର୍ଯ୍ୟଟକଙ୍କ ଜୀବନ ବଞ୍ଚେଇବା। ତେଣୁ ସମୁଦ୍ର ସ୍ନାନ ବେଳେ ବାରମ୍ବାର ମଧ୍ୟ କୁହାଯାଉଛି କି ପର୍ଯ୍ୟଟକ ମାନେ ଲାଇଫ ଗାର୍ଡର ସହାୟତା ନେଇକି ସମୁଦ୍ର ସ୍ନାନ କରନ୍ତୁ ଏବଂ ଲାଇଫ ଗାର୍ଡଙ୍କ କଥା ମାନନ୍ତୁ। କିନ୍ତୁ ପର୍ଯ୍ୟଟକ ବେଳେବେଳେ ଅଧିକ ଉତ୍ସାହିତ ହେଇ ସମୁଦ୍ର ଭିତରେ ଗାଧଉ ଗାଧଉ ଭିତରକୁ ଚାଲି ଯାଉଛନ୍ତି। କିନ୍ତୁ ଲାଇଫ ଗାର୍ଡ ମାନଙ୍କ ଏହି ଚେଷ୍ଟା ଫଳରେ ଆଜି ଏକ ବହୁମୂଲ୍ୟ ଜୀବନ ବଞ୍ଚି ଯାଇପାରିଛି ଏବଂ ସେମାନେ ମଧ୍ୟ ତାଙ୍କ ପରିବାର ଲୋକ ମଧ୍ୟ ଲାଇଫ ଗାର୍ଡକୁ ଧନ୍ୟବାଦ ଦେଇଛନ୍ତି। କେବଳ ଲୀଳାବତୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏବେ ଭଲ ଅଛି। ତାକୁ ପୁରୀ ମେଡିକାଲକୁ ନିଆଯାଇଥିଲା, ଯେହେତୁ ସେ ପାଣି ପିଇ ଦେଇଥିଲେ ଏବଂ ତାଙ୍କ ସେଠି ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ମେଡିକାଲକୁ ନିଆଯାଇଛି। ଏବେ ସେ ସୁସ୍ଥ ଅଛନ୍ତି ଏବଂ ଏଇ ଲାଇଫ ଗାର୍ଡକୁ ଧନ୍ୟବାଦ ଦେଇଛନ୍ତି। ଆମେ ଦେଖିବା ପ୍ରତିଦିନ ଏଇ ଲାଇଫ ଗାର୍ଡ ମାନେ ଏଇଭଳି ଭାବରେ 15ରୁ ଅଧିକ ପର୍ଯ୍ୟଟକ ମାନଙ୍କୁ ସମୁଦ୍ର ସ୍ନାନ ବେଳେ ମଧ୍ୟ ରକ୍ଷା କରୁଛନ୍ତି ଏବଂ ଏମାନଙ୍କର ଯୋଉ ଅଦମ୍ୟ ଚେଷ୍ଟା ରହୁଛି, କାରଣ ସେମାନେ ଯେହେତୁ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 100 ଜଣ ଲାଇଫ ଗାର୍ଡଙ୍କୁ 12ଟି ଜୋନରେ ବାଥିଂ ଜୋନ୍ କରାଯାଇଛି, ଯୋଉଠିକି ପର୍ଯ୍ୟଟକ ମାନେ ଗାଧେଇବେ ସେ ବାଥିଂ ଜୋନ୍, ସେଇ ଜାଗାରେ ହିଁ ଲାଇଫ ଗାର୍ଡଙ୍କୁ ମୁତୟନ କରାଯାଉଛି ଏବଂ ସେମାନେ ରୋଟେସନ ୱାଇଜ 8 ଘଣ୍ଟା ଲେଖେ ଡ୍ୟୁଟି କରୁଛନ୍ତି ଏବଂ ତାଙ୍କ ଭିତରେ ପ୍ରାୟ 100ରୁ ଅଧିକ ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରାଯାଇଛି। ମାନେ କିଛି ଅଂଶ ମଧ୍ୟ ନୋଳିଆ ବା ମତ୍ସ୍ୟଜୀବୀ ପରିବାର ରହିଛନ୍ତି ଯୁବକମାନେ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଅଦମ୍ୟ ପ୍ରୟାସ କରାଯାଇଛି, ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲାଇଫ ଗାର୍ଡ କିଭଳି ଭାବରେ ଲୋକମାନଙ୍କର ଜୀବନଦାତା ସାଜିଛନ୍ତି, ମରଣ ମୁହଁରୁ ଉଦ୍ଧାର କରୁଛନ୍ତି ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ ଏବଂ ତାର ଉଦାହରଣ ଆଜି ଦେଖିବାକୁ ମିଳିଛି। ଆଜି ସକାଳୁ ଜଣେ ମହିଳା ପର୍ଯ୍ୟଟକ ଗାଧୋଉଥିବା ସମୟରେ ବୁଡ଼ି ଯାଉଥିଲେ ଏବଂ ତାକୁ ଲାଇଫ ଗାର୍ଡ ମାନେ ଉଦ୍ଧାର କରିଛନ୍ତି। ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଆଗମନକୁ ନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। ମାଙ୍କର ଆଗମନକୁ ଆଉ ଦିନ କେଇଟା ବାକି। ସହରରେ ତୋରଣ ଓ ଲାଇଟ୍ ସଜା ସାଙ୍ଗକୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 13 ତାରିଖରୁ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂଜାରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦିନ 3ଟା ରହିଲା। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଉଠିଲାଣି ଢେଙ୍କାନାଳ ସହର। ପ୍ରତିଟି ଯେଉଁ ରହିଛି ପୂଜା ଅନୁଷ୍ଠାନ ରହିଛି ବା ପୂଜା ମଣ୍ଡପ କଥା କହିବା, ତୋରଣ କାମ ହେଉ ବା ଲାଇଟ୍ ସାଜସଜା ବା ମୃଣ୍ମୟୀ ଦେବୀ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କାମ ହେଉ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ସିଧାସଳଖ କିଛି ପ୍ରଥମେ ଦେଖିବା, ଭିଜୁଆଲ ଦେଖିବା। ବର୍ତ୍ତମାନ ଆମେ ଅଛୁ ଗଣେଶ ବଜାର ଯେଉଁ ରହିଛି ପୂଜା ମଣ୍ଡପ ନିକଟରେ ଅଛୁ। ଆମ ନିକଟରେ ମଧ୍ୟ ଅଛନ୍ତି ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ଜନସାଧାରଣ ରହିଛନ୍ତି, ପ୍ରତିକ୍ରିୟା ନେବା। ଇଏ ହେଉଛି ଗଣେଶ ବଜାରର ସେଇ ଯେଉଁ ରହିଛି ଗେଟ୍ କାମ ରହିଛି। ନିଶ୍ଚିତ ଭାବରେ ଏଠି ଗୋଟେ ସୁଉଚ୍ଚ ତୋରଣ କରାଯାଇଛି ଏବଂ ତା ସାଙ୍ଗକୁ ପୂଜା ମଣ୍ଡପ କଥା ଯଦି କହିବା ତେବେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଯେଉଁ ରହିଛି ମୂର୍ତ୍ତି କାମ ରହିଛି ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଶେଷ ସ୍ପର୍ଶ ଦେବାକୁ ବାକି ରହିଛି କାରିଗରଙ୍କ ଦ୍ୱାରା। ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ମିଳିତ ବଜାର ପୂଜା କମିଟିର ଯିଏ ରହିଛନ୍ତି ସଭାପତି ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ, ବର୍ତ୍ତମାନ ଯେହେତୁ ମାଙ୍କର ଆଗମନ ଆଉ ମାତ୍ର 3 ଦିନ ହାତରେ ଅଛି, ତ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ନ୍ୟୁଜ୍ 18କୁ ଆମେ ମଧ୍ୟ ଢେଙ୍କାନାଳବାସୀ ସ୍ୱାଗତ କରୁଛୁ। ଆଉ ଢେଙ୍କାନାଳର ମାହୋଲ ବର୍ତ୍ତମାନ ଯେଉଁ ପୂଜା ରହିଛି, ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ଆଗମନ ନିଶ୍ଚିନ୍ତ ଭାବରେ ଉତ୍ସବ ମୁଖର ହୋଇ ଉଠିବ। 38ଟି ପୂଜା ମଣ୍ଡପକୁ ନେଇ ଢେଙ୍କାନାଳର ଯେଉଁ ଅଛି ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେବାକୁ ଯାଉଛି। ଆଉ 2 ଦିନ ରହିଲା ମାତ୍ର ଏବଂ 13 ତାରିଖରୁ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଯିବ, 24 ତାରିଖ ଦିନ ଭସାଣି କରାଯିବ। ତେଣୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ। ଲାଇଟ୍ ଗେଟ୍ ଦେଖନ୍ତୁ, ଯେଉଁଗୁଡ଼ିକ ଆର୍ଟିଷ୍ଟିକାଲ ଗେଟ୍ ଦେଖନ୍ତୁ, ମୂର୍ତ୍ତି ଦେଖନ୍ତୁ, ସବୁଗୁଡ଼ିକ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଚଳିତ ବର୍ଷ ନିଶ୍ଚିତ ଆଲୋକ ସଜାଠୁ ଆରମ୍ଭ କରି ସମସ୍ତ ପ୍ରକାର ଉତ୍ସବ ମୁଖର ହୋଇ ଉଠିବ, ଏହା ନିଃସନ୍ଦେହ।
ଜାଣିବାକୁ ଚାହିଁବୁ ଗଣେଶ ବଜାରର ଏଥର କ'ଣ ରହିଛି, ସ୍ପେଶାଲିଟି କ'ଣ ରହିଛି ଏବଂ ଯେଉଁ ତୋରଣ ଆମେ ଦେଖୁଛେ, ତୋରଣ କେଉଁ କାରିଗର ମାନେ ତିଆରି କରିଛନ୍ତି ଏବଂ ମୂର୍ତ୍ତି ଚାନ୍ଦି ବା ରୂପା କ'ଣ ରହିଛି?
ଆମେ ଯେଉଁ ମେଢ଼ ରହିଛି, ଆମର ଚାନ୍ଦି ମେଢ଼ ରହିଛି ଗଣେଶ ବଜାର, ତ 2 କ୍ୱିଣ୍ଟାଲ 70 କେଜି ଓଜନର ଚାନ୍ଦି ମେଢ଼ ରହିଛି ଏବଂ ଯେଉଁ ସୁନା ଅଳଙ୍କାର ବି ରହିଛି, ସେ ପ୍ରାୟ 1 କେଜି ଓଜନର ବି ମଧ୍ୟ ସୁନା ଅଳଙ୍କାର ରହିଛି। ଆଉ ଚଳିତ ବର୍ଷ ଆମେ ଯେଉଁ ଗେଟ୍ଟି କରିଛୁ ଗଣେଶ ବଜାରର, ତ କଲିକତା କାରିଗରମାନେ କରିଛନ୍ତି। ଏ ଯେଉଁ ମୂର୍ତ୍ତିଟି ଯେଉଁ କରାଯାଇଛି, ଯେଉଁ ଗେଟ୍ଟି, ଇଏ ଗୋଟିଏ ଆର୍ଟିଷ୍ଟିକାଲ ଗେଟ୍ ହେଲେ ମଧ୍ୟ ଇଏ ଗୋଟିଏ ହେଉଛି ପ୍ରକୃତି ମିତ୍ର, ଯେଉଁଠିକି ଆମେ କେମିତି ଯେଉଁ ଘାସରେ ତିଆରି କରାଯାଇପାରେ ଏବଂ ତାକୁ କିଭଳି ସୁନ୍ଦର ସଜାଯାଇପାରେ। ତେଣୁ ଆକୁ ଆମେ ଗୋଟେ ମେସେଜ ଆକାରରେ ସମାଜକୁ ଦେଉଛୁ ପ୍ରକୃତି ମିତ୍ର ହିସାବରେ।
ମେନ୍ କଥା କହିବାକୁ ଗଲେ ମାନେ ଲୋକଙ୍କ ମନରେ ଗୋଟେ ଉତ୍ତେଜନା ଆରମ୍ଭ ହେଇଗଲାଣି ଯେ ଲକ୍ଷ୍ମୀ ପୂଜା ଆସିଗଲାଣି, ଆମେ ବୁଲିବୁ, ଆମେ ଇଏ କରିବୁ। ଗହଳି ବି ଲାଗିଲାଣି ବିଭିନ୍ନ ବଜାର ମାନଙ୍କରେ, ତାଙ୍କର କାରୁକାର୍ଯ୍ୟରେ ସେମାନେ ଲାଗି ପଡ଼ିଛନ୍ତି। ଚଞ୍ଚଳତା ତାଙ୍କ ମନରେ ପଳେଇ ଆସିଛି, ଗୋଟେ ଆନନ୍ଦ ଲାଗୁଛି, ଗୋଟେ ଉତ୍ସାହ ମନରେ ଆସିଗଲାଣି।
ନିଶ୍ଚିତ ଭାବରେ 12 ଦିନ ଧରି ଲକ୍ଷ୍ମୀ ପୂଜା ହେବ ଭାଇ, ତ ନିଶ୍ଚିତ ଭାବରେ ଇଏ ଢେଙ୍କାନାଳ ଗୋଟେ ଭାଇଚାରାର ସହର। ଏଠି ଯେଉଁ ଗଣପର୍ବ ଭାବରେ ଲକ୍ଷ୍ମୀ ପୂଜାକୁ ଗୋଟେ ପ୍ରକାର ମାନ୍ୟତା ଦିଆଯାଏ। କେମିତି କ'ଣ ଦେଖୁଛନ୍ତି, କେତେ ଏଥର ପୂଜାକୁ ଅନୁଭବ କରିବେ ପୁରା ଖୁସିର ସହିତ?
ବହୁତ ଖୁସି ହେବେ ଲୋକମାନେ ଏବଂ ବାହାର ବେପାରୀମାନେ ଏଠି ଆସିକିନି ସବୁ ଗୁପଚୁପଠୁ ଦହିବରାଠୁ ଇଏ ବାହାର ବେପାରୀ, ଲୋକାଲ ବେପାରୀ ସମସ୍ତେ ଆସିକିନି ତାଙ୍କର ବେପାର ଉତ୍ସବ ଆରମ୍ଭ କରିବାକୁ ପ୍ରତିକ୍ରିୟା ଆରମ୍ଭ କଲେଣି। ଏବଂ ସେମାନଙ୍କର ଲକ୍ଷ୍ମୀ ପୂଜାରେ ବୁଲିକିନି ଲୋକଙ୍କର ଗୁପଚୁପ ଏବଂ ଇଏ ଦହିବରା ଯାବତ ଜିନିଷ ଖିଆ ପିଆଠୁ କିଣା ବିକାଠୁ ଲୋକମାନଙ୍କର ଗୋଟେ ମନରେ ବି ଉତ୍ସାହ ରହିଛି, ହଁ ଏଇପାଳି ଲକ୍ଷ୍ମୀ ପୂଜାକୁ ଗଲେ ଏଇ ଜିନିଷ କିଣିକିନି ଆଣିବା, ଇଏ କରିବା ସେ କରିବା, ଏସବୁ ଉତ୍ସାହ। ସବୁ ବଜାରର ପୂଜା କମିଟିମାନଙ୍କର ପ୍ରାୟ କାମ 90% ସରି ଆସିଲାଣି। ବହୁତ ଆଉ 2 ଦିନ ଭିତରେ ସବୁ ରେଡ଼ି ହେଇଯିବ।
ନିଶ୍ଚିତ ଭାବରେ ଯେହେତୁ 13 ତାରିଖରେ ଲକ୍ଷ୍ମୀ ପୂଜା ହେବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଏକଦମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କେବଳ ଅପେକ୍ଷା ରହିଛି ମାଙ୍କର ଆଗମନକୁ। କାଞ୍ଚନ ବଜାର ପୂଜା କମିଟିର ଆପଣ ଜଣେ ଅଛନ୍ତି ସଦସ୍ୟ ଭାବରେ, ତ କେମିତି କ'ଣ ସବୁ ଦେଖୁଛନ୍ତି ବର୍ତ୍ତମାନ କେବଳ ମାଙ୍କ ଆଗମନକୁ ଅପେକ୍ଷା ରହିଛି?
ବର୍ତ୍ତମାନ ସମସ୍ତ ମନରେ ଗୋଟେ ଖୁସିର ଉନ୍ମାଦନା ଗୋଟେ ସୃଷ୍ଟି ହେଇଛି। ଯେହେତୁ ଆମର ଗଜଲକ୍ଷ୍ମୀ ପୂଜା ସାରା ଭାରତବର୍ଷ ଓଡ଼ିଶାରେ ମଧ୍ୟ ଫେମସ୍ ଗୋଟେ ପର୍ବ, ତେଣୁ ସମସ୍ତ ମନରେ ଶୂନ୍ୟ ଦିନଠୁ ଆରମ୍ଭ ହେଇଯାଏ ଏ ଯେଉଁ ଭାଇଚାରାର ପର୍ବ। ଏଠି ସମସ୍ତ ଧର୍ମାବଲମ୍ବୀ ଲୋକ ପାଳନ କରୁଛନ୍ତି ଗଜଲକ୍ଷ୍ମୀ ପୂଜାକୁ। ଆମେ ଆଶା କରୁଛୁ ଏଥର ପ୍ରବଳ ଭିଡ଼ ଏଥର ହେବ। ବିଶେଷ କରି ଗୋଟେ ଲୋକଙ୍କର ଯେଉଁ ପଲିସି ବର୍ତ୍ତମାନ ମେଳା କଟୁକି ବର୍ତ୍ତମାନ ସରସ ମେଳା ହେଉଛି, ସେଠି 700 ଷ୍ଟଲ୍, ସେଠି ମଧ୍ୟ ଗୋଟେ ପ୍ରବଳ ଗୋଟେ ବାଲିଯାତ୍ରା, କଟକ ବାଲିଯାତ୍ରା ଭଳିଆ ଭିଡ଼ ହେବ। ଲୋକ ମନରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଦଶହରା କାଲି ଯାଇଛି, ଭସାଣି ଯାଇଛି, ଆଜି ମଧ୍ୟ ଲୋକଙ୍କ ମନରେ ଗୋଟେ ସୃଷ୍ଟି ହେଇଛି ଲକ୍ଷ୍ମୀ ପୂଜା। ଆଉ 13 ତାରିଖ 2 ଦିନ ପରେ ଲକ୍ଷ୍ମୀ ପୂଜା, ଗୋଟେ ମନରେ ନୂଆ ଡ୍ରେସ୍ ପିନ୍ଧା, ନୂଆ ବୁଲିବା, ନୂଆ ଆରମ୍ଭ କରିବା। ସବୁ ଦୋକାନ ବଜାର ଢେଙ୍କାନାଳ ମାର୍କେଟ ବର୍ତ୍ତମାନ ସବୁ ଭୁଲ। ବର୍ତ୍ତମାନ ସମସ୍ତ ମନରେ ଆଉ 2 ଦିନ ଲକ୍ଷ୍ମୀ ପୂଜା 11 ଦିନ ଯାକ ପାଳନ କରିବା ବହୁତ ଖୁସି, ଭାଇଚାରା ପର୍ବ ଏଟା ଆମ ଗଜଲକ୍ଷ୍ମୀ ପୂଜା।
ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସାରା ଭାରତରେ ପ୍ରସିଦ୍ଧ। ତେଣୁ ଆମର ଢେଙ୍କାନାଳବାସୀମାନେ ଭାଇଚାରାର ଢେଙ୍କାନାଳ। ତେଣୁ ଆମର ଢେଙ୍କାନାଳରେ ଯେତେ ବେପାରୀ ଭାଇ ଆସିବେ, ତା କେମିତି ସୁବିଧାରେ ବେପାର କରିବେ ଯିବେ। ଆଇନ ଶୃଙ୍ଖଳା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ପ୍ଲାଷ୍ଟିକ୍ ବର୍ଜନ ବି ଏ ବର୍ଷ ନିଷେଧ କରାଯାଇଛି। ଆଉ କେମିତି ଭଲରେ ପାଳନ ହେବ ଶାନ୍ତି ଶୃଙ୍ଖଳା ସହ ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ପ୍ରଶାସନ ବି ତତ୍ପରତା ପ୍ରକାଶ କରିଛି। ଆଉ ଲକ୍ଷ୍ମୀ ପୂଜା ମାତ୍ର 2 ଦିନ ରହିଲା, ଏଇ ବର୍ଷ 2 ଦିନ ବଢ଼ାଯାଇଛି। ତେଣୁ କେମିତି 24 ତାରିଖ ଦିନ ଭସାଣି ହେବ, ଲୋକଙ୍କ ମନରେ ଗୋଟେ ଉତ୍ସୁକତା ଆସିଯାଇଛି ଯେ ଆମର ଢେଙ୍କାନାଳ ପର୍ବ ଗଣପର୍ବ ଲକ୍ଷ୍ମୀ ପୂଜା ବେଶ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରାଯାଇ ତାକୁ କେମିତି ଶାନ୍ତି ଶୃଙ୍ଖଳା ସମାପନ କରାଯିବ, ସେଥିପାଇଁ ସମସ୍ତ ମନରେ ଗୋଟେ ଉତ୍ସୁକତା ଉଠିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ବିଭିନ୍ନ ପୂଜା କମିଟିର ରହିଥିଲେ ସଦସ୍ୟମାନେ ରହିଥିଲେ ସେମାନଙ୍କ ପ୍ରତିକ୍ରିୟା। ମାତ୍ର ହାତରେ ଆଉ 3 ଦିନ ସମୟ ଥିବା ବେଳେ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ପ୍ଲାଷ୍ଟିକ ବର୍ଜନକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବ ଏବଂ ଯଦି ଆମେ କହିବା ତେବେ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯିବାର ବନ୍ଦୋବସ୍ତ ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଇଛି କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।